ଆପଣ କେବେ ଅନୁଭବ କରିଛନ୍ତି କି ଆପଣ ଘଣ୍ଟା ଘଣ୍ଟା ଶୋଇଲେ ବି ଆପଣଙ୍କ ମନ ଏବଂ ଶରୀର ଶାନ୍ତି ପାଉନାହିଁ? କାରଣ ସମ୍ପୂର୍ଣ୍ଣ ବିଶ୍ରାମ ବିଷୟରେ ଆମର କୌଣସି ଧାରଣା ନାହିଁ। ବିଶ୍ରାମ ସାତ ପ୍ରକାର। ବିଭିନ୍ନ ପ୍ରକାରର ବିଶ୍ରାମକୁ ଜାଣିବା ପାଇଁ ଏବଂ ବୁଝିବା ପାଇଁ ଆମର ଦରକାର। ଆମେ ନିଜ ସ୍ୱାସ୍ଥ୍ୟ ଓ ଆତ୍ମଯତ୍ନକୁ ପ୍ରାଥମିକତା ଦେଇପାରିବା ଯେତେବେଳେ ଆମେ ଏହି ସମ୍ପୂର୍ଣ୍ଣ ବିଶ୍ରାମ ବିଷୟରେ ଜାଣିପାରିବା। କେଉଁଠି, କେତେବେଳେ, କି ପ୍ରକାର ବିଶ୍ରାମ ଦରକାର ହୁଏ, ଆସନ୍ତୁ ଜାଣିବା। ଶାରୀରିକ ବିଶ୍ରାମ, ଫିଜିକାଲ ରେଷ୍ଟ। ଏହା ଶରୀରକୁ ଆରାମ ଦିଏ ଏବଂ କାମ କରିବାକୁ ଏବଂ ପୁନର୍ବାର ଉତ୍ସାହିତ କରିବାକୁ ସାହାଯ୍ୟ କରେ। ନିଦ୍ରା, ଅଳ୍ପ ନିଦ୍ରା ଏବଂ ଗୋଡ଼ ହାତ ଲମ୍ବେଇ ବିଛଣାରେ ପଡ଼ି ରହିବା ହେଲା ଶାରୀରିକ ବିଶ୍ରାମ। ମାନସିକ ବିଶ୍ରାମ, ମେଣ୍ଟାଲ ରେଷ୍ଟ। ଏହା ମନକୁ ଗଭୀର ଚିନ୍ତା ଏବଂ କାର୍ଯ୍ୟରୁ ବିରତି ଦେବା ପାଇଁ ଉଦ୍ଦିଷ୍ଟ। ମାନସିକ ବିଶ୍ରାମ ପାଇଁ ପୁସ୍ତକ ପଢ଼ନ୍ତୁ, ମେଡିଟେସନ କରନ୍ତୁ କିମ୍ବା ଆପଣଙ୍କୁ ଯେଉଁ କାମ ଭଲ ଲାଗେ ସେଇଟା କରନ୍ତୁ। ଆପଣଙ୍କୁ ଟିଭି ଦେଖିବାକୁ ଭଲ ଲାଗୁଥିଲେ ଦେଖନ୍ତୁ, କିନ୍ତୁ ମନେ ରଖନ୍ତୁ, ଏଇଟା ଆପଣ ବିଶ୍ରାମ ପାଇଁ କରୁଛନ୍ତି, କିନ୍ତୁ ଏହାଦ୍ୱାରା ପୁଣି ବେଶୀ କଲେ ଆପଣଙ୍କର ଇନ୍ଦ୍ରିୟମାନେ ବିଶ୍ରାମ ଖୋଜିବେ। ଭାବନାତ୍ମକ ବିଶ୍ରାମ, ଇମୋସନାଲ ରେଷ୍ଟ। ନିଜ ଭାବନାକୁ ବ୍ୟକ୍ତ କରିବା ଏବଂ ସମ୍ବେଦନା ଅନୁଭବ କରିବା ମାଧ୍ୟମରେ ଏହି ବିଶ୍ରାମ ମିଳିଥାଏ। ପ୍ରିୟଜନମାନଙ୍କ ସହିତ ସମୟ କଟାଇଲେ କିମ୍ବା ନିଜେ ବସି ଡାଏରୀ ଲେଖିଲେ ଏହି ବିଶ୍ରାମ ମିଳିଥାଏ। ଆପଣଙ୍କ ଶୁଭାକାଂକ୍ଷୀ ଯିଏ ଆପଣଙ୍କୁ ସମବେଦନା ଜଣାନ୍ତି, ତାଙ୍କ ସହିତ ଖୋଲାଖୋଲି କଥା କହିବାରେ ଏହି ବିଶ୍ରାମ ଆମକୁ ମିଳିଥାଏ। ଇନ୍ଦ୍ରିୟ ବିଶ୍ରାମ, ସେନ୍ସରି ରେଷ୍ଟ। ଇନ୍ଦ୍ରିୟଗତ ଉତ୍ତେଜନାକୁ କମେଇବା ପାଇଁ ଆମେ ଏହି ବିଶ୍ରାମ ନେଇଥାଉ। ମନ ଏବଂ ଶରୀରକୁ ଶାନ୍ତ କରେ। ଶାନ୍ତିଦାୟକ କାମ୍ ଗୀତ ଶୁଣିଲେ, ଉଷ୍ଣ ପାଣିରେ ଗାଧୋଇଲେ ଏବଂ ପ୍ରାକୃତିକ ପରିବେଶରେ ସମୟ କଟେଇଲେ ଏହି ବିଶ୍ରାମ ମିଳିଥାଏ। ସୃଜନାତ୍ମକ ବିଶ୍ରାମ, କ୍ରିଏଟିଭ ରେଷ୍ଟ। ଏହା ମନକୁ ନୂତନ ଧାରଣା ଏବଂ ଚିନ୍ତା ଗଠନ କରିବାରେ ସକ୍ରିୟ କରେ। ଯେମିତିକି ଆପଣ କିଛି ଲେଖନ୍ତି, ଚିତ୍ରାଙ୍କନ କରନ୍ତି, ସଙ୍ଗୀତ ବଜାନ୍ତି, କୌଣସି ସଙ୍ଗୀତ ବାଦ୍ୟ ବଜାନ୍ତି, ଏହାଦ୍ୱାରା ଏହି ବିଶ୍ରାମ ମିଳିଥାଏ। ସାମାଜିକ ବିଶ୍ରାମ, ସୋସିଆଲ ରେଷ୍ଟ। ଅତିରିକ୍ତ ସାମାଜିକ ଚାପରୁ ମୁକ୍ତି ପାଇବା ପାଇଁ ଏହି ବିଶ୍ରାମ ନିଆଯାଏ। ସୋସିଆଲ ମିଡିଆରୁ ବିରତି ନେବା, କିଛି ସମୟ ଏକୁଟିଆ ରହିବା ଏବଂ କୋଳାହଳପୂର୍ଣ୍ଣ ପରିବେଶରୁ ଦୂରରେ ରହିବାରେ ଏହି ବିଶ୍ରାମ ମିଳିଥାଏ। ଶେଷ ହେଲା ଆଧ୍ୟାତ୍ମିକ ବିଶ୍ରାମ, ସ୍ପିରିଚୁଆଲ ରେଷ୍ଟ। ନିଜ ଆତ୍ମା ସହ ସଂଯୋଗ ଏବଂ ଜୀବନର ଅର୍ଥ ଖୋଜିବା ପାଇଁ ଏହି ବିଶ୍ରାମ ଦରକାର। ପ୍ରାର୍ଥନା ଏବଂ ଧ୍ୟାନରୁ ଏହି ବିଶ୍ରାମ ମିଳିଥାଏ। ପ୍ରାକୃତିକ ନୀରବ ସ୍ଥାନରେ ସମୟ କଟାଇଲେ ମଧ୍ୟ ଏହି ବିଶ୍ରାମ ମିଳିଥାଏ। ଯଦି ଆପଣ ସବୁ ପ୍ରକାର ବିଶ୍ରାମକୁ ଜୀବନର ଅଂଶ ଭାବରେ ଗ୍ରହଣ କରନ୍ତି, ଆପଣଙ୍କ ଶାରୀରିକ, ମାନସିକ ଏବଂ ଆତ୍ମିକ ସ୍ୱାସ୍ଥ୍ୟ ଦୃଢ଼ ହେବ। ଆସନ୍ତୁ, ନିଜ ପାଇଁ ସମୟ ଦିଅନ୍ତୁ। ବିଶ୍ରାମ ଆମ ପାଇଁ ଅଧିକାର, ଆଳସ୍ୟ ନୁହେଁ। ଏହି ସବୁ ବିଭିନ୍ନ ପ୍ରକାର ବିଶ୍ରାମକୁ ସମ୍ବଳିତ କରି ଏକ ସନ୍ତୁଳିତ ଓ ସ୍ୱାସ୍ଥ୍ୟପୂର୍ଣ୍ଣ ଜୀବନ ଅନୁଭବ କରିବା। ଏହି ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ଧନ୍ୟବାଦ। ମନେ ରଖନ୍ତୁ, ବିଶ୍ରାମ ସାତ ପ୍ରକାର। ନିଜର ଯତ୍ନ ନିଅନ୍ତୁ, ଜୀବନକୁ ସମ୍ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।